ଆଜି ବଲାଙ୍ଗୀର ଜିଲ୍ଲା ଜିଓ ଟ୍ୟାଗ୍ ୟୁଥ୍ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲୋଇସିଂହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଖାଡ଼ିଆଙ୍କୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, 2017 ମସିହାରୁ ଜିଓ ଟ୍ୟାଗ୍ ମାନେ ପଞ୍ଚାୟତରାଜ ଓ ଜଳ ବିଭାଗ ଅଧୀନରେ କାର୍ଯ୍ୟ କରୁଛନ୍ତି। ବିଗତ 5 ବର୍ଷ ଧରି ଗ୍ରାମୀଣ ଯୋଜନା ଅନ୍ତର୍ଗତ ପିଏମ୍ଏୱାଇ, ଆଇଏୱାଇ, ଏନ୍ଏସ୍ପିଜିୱାଇ ଯୋଜନାରେ ମଧ୍ୟ ସାମିଲ ହୋଇଛନ୍ତି। 2019 ମସିହାରେ ମହାମାରୀ କରୋନା ସମୟରେ ନିୟୋଜିତ ଥିଲେ। ତେଣୁ ରାଜ୍ୟ ସରକାର ମାସିକ ମାନଦେୟ ସହିତ କାର୍ଯ୍ୟ ଚିଠା ପ୍ରଦାନ କରିବା, ପଞ୍ଚାୟତ ସ୍ତରରେ ଡାଟା ଏଣ୍ଟ୍ରି ଅପରେଟର ସହ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବା, ମାସିକ ମୋବିଲିଟି ସପୋର୍ଟ, ଟ୍ୟାଗ୍ ଅଫିସର ଇନସେଣ୍ଟିଭ୍ ପାଉଣା ଦାବିରେ ଜିଓ ଟ୍ୟାଗ୍ ସଂଘର ସଭାପତି ଅନିଲ ତାଣ୍ଡିଙ୍କ ସଭାପତିତ୍ୱରେ ଲୋଇସିଂହା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଖଡ଼ିଆଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ଜିଓଟେକ୍ ୟୁନିୟନ୍ ଲୋଇସିଂହା ବ୍ଲକ। ଆମର ଦାବି ହେଉଛି, ଆମେ 5 ବର୍ଷ ହେଲା କାମ କଲୁନ ଜିଓଟେକ୍ ହିସାବରେ। ଆମର ପାଉଣା ମାତ୍ର 50 ଟଙ୍କାରେ ଆମେ ଘର ଚଲେଇ ନାଇଁ ପାରବା। ଆମର ଆଜି ଆସିଥିଲୁ ଆମେ ବିଡ଼ିଓଙ୍କୁ ଆମର ମେମୋରାଣ୍ଡମ୍ ଦେବାର୍ ଲାଗି। ଆଉ ଆମର ଚାରିଟା ଦାବି ଅଛି, ଯେନ୍ଟାକି ଆମକୁ ମାସିକ ମାନଦେୟ ସହିତ କାର୍ଯ୍ୟ ଚିଠା ପ୍ରଦାନ କରାଯାଉ, ପଞ୍ଚାୟତ ସ୍ତରରେ ଆମକୁ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ନିଯୁକ୍ତି ଦିଆଯାଉ, ଆଉ ମାସିକ ମୋବିଲିଟି ସପୋର୍ଟ ଦିଆଯାଉ, ଟ୍ୟାକ୍ସ ଅଫିସର ଯେଉଁ ଇନସେଣ୍ଟିଭ୍ ପାଉଛନ୍ତି ତାହା ଆମକୁ ଦିଆଯାଉ। ଏହା ଆମର ଦାବି ଥିଲା।
ଆପଣ ବିଡ଼ିଓଙ୍କର ଜରିଆରେ ଆଉ କାହା କାହାକୁ ଦେଇଛନ୍ତି ଦାବି?
ଆମେ ମୁଖ୍ୟମନ୍ତ୍ରୀକୁ ଦେବାକୁ ଯାଉଛୁ, ଆଉ ଆଜି ପ୍ରଥମେ ଏଇଟା ବିଡ଼ିଓ ସାର୍କୁ ଦେଇଛୁ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।